ହଠାତ୍ 74 ମସିହାରେ ମୁଁ ଡାଇରେକ୍ଟରକୁ କହିଲି, ସେ ଟୋକା କେଉଁଠି, ଦାମ ରାଉତ ପାଠ ପଢ଼ୁଥିଲା, କେଉଁଠି ଅଛି? ନା, ଏଇଠି ଇନଫର୍ମେସନ୍ ଅଫିସର ଅଛି। ନା, ତାକୁ ପଠା ମୋ ପାଖକୁ। ମୋତେ ଡାଇରେକ୍ଟର ଛାନିଆ ହେଇକରି ପଠେଇଲେ। ଏଡ଼େ ବଡ଼ ଲୋକ ମୋତେ କାହିଁ ଡାକୁଛନ୍ତି? ମୁଁ ମଧ୍ୟ ଡରିଗଲି। ଆରେ, ମୋତେ କାହିଁ ଡାକିଲେ? 10 ବର୍ଷ ତଳେ ଏ କଥା ତ ମୋର ବି ମନ ନାହିଁ। ମୁଁ ଆସି ଦେଖା କଲି। ଦେଖା କଲା ପରେ ମୋତେ କହିଲେ, କେତେ ଟଙ୍କା ଦରମା ପାଉଛୁ? ମୁଁ କହିଲି। କହିଲେ, ବ୍ଲଡ଼ି ସ୍ଲେଭ୍, ଗୋଲାମି କରିବ, ଗୋଲାମି କରିବ, ଚାକିରି କରିବ, ଆଉ ଯେଉଁଠି ଜନ୍ମ ହେଇଛ? ମୁଁ କିଛି ବୁଝିପାରୁନି, କାହିଁ ଏମିତି କହୁଛନ୍ତି? ହଠାତ୍ ମୋତେ ପଚାରିଲେ, ଆରେ, ସେ ପାରାଦ୍ୱୀପ ବନ୍ଦର କଲାବେଳେ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ପାରାଦ୍ୱୀପ ଦିନେ ହେବ ପ୍ରଗତିର ମୁଖଶାଳା। ଏବଂ ସେ ଏଇଭଳି ଜଣେ ନେତା ଥିଲେ, ଯେମିତି କହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେମିତି ବିଜୁବାବୁ ଗୁଣ ଚିହ୍ନୁଥିଲେ। ଟ୍ୟାଲେଣ୍ଟେଡ଼ ଲୋକ ଯେଉଁଠି ଅଛନ୍ତି ତାଙ୍କୁ ବାଛିକି ରାଜନୀତିକୁ ଆଣୁଥିଲେ। ଏବଂ ସେଇ ସମୟରେ ଯେତେ ଲୋକ ଆସିଛନ୍ତି ରାଜନୀତିକୁ, ଆପଣ ଚିନ୍ତା କରନ୍ତୁ, ସେମାନେ ସବୁ ଜଣେ ଜଣେ ପ୍ରବୀଣ ରାଜନେତା। କିନ୍ତୁ ଆଜିକାଲି ସେ ଘଟଣା ଆଉ ନାହିଁ। ଇଏ ଘଟଣା ଗୋଟେ ବ୍ୟକ୍ତିଗତ ଘଟଣା। 1962 ମସିହାରେ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆସେମ୍ବଲି କଲୋନୀରେ ରହୁଥିଲେ। ରାମପ୍ରସାଦ ମିଶ୍ର ସ୍ୱର୍ଗରେ ରହିଲେଣି, ସେ ଥିଲେ ବିଭାଗୀୟ ମନ୍ତ୍ରୀ ଆମର। ସେ ହଠାତ୍ ଘୋଷଣା କଲେ ଯେ ଭେଟେନାରୀ ଟେକ୍ନିସିଆନ୍ ମାନେ 10 ବର୍ଷ ଇଏ 10 ମାସରେ ଗୋଟେ କଣ୍ଡେନ୍ସ କୋର୍ସ ନେବେ, ସଂକ୍ଷିପ୍ତ କୋର୍ସ କରିବେ, ସେମାନେ ଭେଟେନାରୀ ଗ୍ରାଜୁଏଟ୍ ହେଇଯିବେ। ଆମେ ତା ବିରୁଦ୍ଧରେ ଆନ୍ଦୋଳନ କଲୁ, କାରଣ ଆମେ ଭେଟେନାରୀରେ, ମେଡ଼ିକାଲରେ, ଇଞ୍ଜିନିୟରିଂରେ ଆମେ ISC pass କଲା ପରେ 4 ବର୍ଷ ପାଠ ପଢ଼ୁଥିଲୁ। ସେଥିପାଇଁ ଆମେ ଆନ୍ଦୋଳନ କରିକି ବିଜୁବାବୁଙ୍କ କତିକି ଦେଖାକଲୁ, ବାରମ୍ବାର ଦେଖା କରୁ। ତାଙ୍କର ଟିକେ ମୁରବିତ ଢଙ୍ଗ ଥାଏ, ସେ ବଡ଼ ପାଟିରେ ଆମକୁ ଚିତ୍କାର କରନ୍ତି, ତ ବାପା ମା ପଇସା ଦେଇ ପାଠ ପଢ଼ିବାକୁ ନା ରାଜନୀତି କାହିଁ କରୁଛୁ, କ'ଣ ତୁମର ଅଛି, ବିଗିଡ଼ନ୍ତି। ମୁଁ କିନ୍ତୁ ତାଙ୍କ ସାଙ୍ଗରେ ଯୁକ୍ତି କରେ। ଏମିତି ଦିନେ ଯୁକ୍ତି କରୁ କରୁ ତାଙ୍କୁ ମୁଁ କହିଲି, ଆଜ୍ଞା, ଆପଣଙ୍କ ସମ୍ପର୍କରେ ପିଲାଦିନୁ ଆମେ ଅନେକ କଥା ଶୁଣିଛୁ, ଆପଣ ଆମ କଥା କାହିଁ ବୁଝୁନାହାନ୍ତି? ନା, କ'ଣ ତୁ କହୁଛୁ? ମୁଁ କହିଲି, ଆଚ୍ଛା, ମୋତେ କହିଲେ, ଆମେ ସବୁ ଟେକ୍ନିକାଲ ଲୋକ, ଆମେ ISC ପରେ 4 ବର୍ଷ ପାଠ ପଢ଼ୁଛୁ, ଡାକ୍ତର, ଇଞ୍ଜିନିୟର ଆମେ ସବୁ ପଢ଼ୁଛୁ। ସବୁ ବିଭାଗରେ ଏ IAS officer କ'ଣ ପଣ୍ଡିତ? ସେ ସବୁ ବିଭାଗରେ କାହିଁ ଡାଇରେକ୍ଟର ହେବେ? ଟେକ୍ନିକାଲ ଲୋକ କାହିଁ ରହିବେ? ସେ ଗୋଟେ ବିଗିଡ଼ି କହିଲେ, ତୋର କ'ଣ ହେଇଗଲା? ମୁଁ କହିଲି, ମୋର କିଛି ହେଉନି, ଆପଣଙ୍କର ହେଉଛି। ନା, ମୋର କ'ଣ ହେଉଛି? ମୁଁ କହିଲି, ଆପଣଙ୍କର ହେଉଛି, ଆପଣ ପୁରା IDC କଲେ, ID ତରଫରୁ ରାଇରଙ୍ଗପୁରରେ ଗୋଟେ ସ ମିଲ୍ କରିଥିଲେ, 4 ମାସ ଭିତରେ, 4 ମାସ ଯାଇନି, ସେ ସ ମିଲ୍ଟି ଖରାପ ହେଇଗଲା। ଏଠି ଡାଇରେକ୍ଟର ଜଣେ ଥିଲେ ଶିଳ୍ପ ବିଭାଗର, ଜଣେ IAS officer, ସେ ଦେଖିବାକୁ ଗଲେ। ଦେଖି ସାରିକି ଲେଖିଦେଲେ ଯେ ଇଞ୍ଜିନ୍ଟାକୁ, ମେସିନ୍ଟାକୁ ଚେଞ୍ଜ କରିଦିଅ। ମେସିନ୍ଟାକୁ ବଦଳାଇବାକୁ ଗଲେ 36 ଲକ୍ଷ ଟଙ୍କା ଦରକାର। ସେଇ ବିଭାଗରେ, ସେଇ ଡାଇରେକ୍ଟରରେ ଗୋବିନ୍ଦ ରାଉତ ବୋଲି ଜଣେ ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟର, ସେ ଡେପୁଟି ଡାଇରେକ୍ଟର ଥିଲେ। ତାଙ୍କ ମନରେ ସନ୍ଦେହ ହେଲା। ସେ କହିଲେ, 6 ମାସ ଯାଇନି, ମେସିନ୍ଟା କାହିଁ ଖରାପ ହେବ? କିନ୍ତୁ ଯେହେତୁ ତାଙ୍କ ଡାଇରେକ୍ଟର ଲେଖିଦେଇଛି, ସେ ତ କିଛି କରିପାରିବେନି। ସିଏ ଆଉ କିଛି ସରକାରୀ ଗସ୍ତ ନ କରି ଘରୋଇ ଭାବରେ ସେଠି ଗଲେ, କୌତୁହଳ ଦେଖି ବୁଲିକିରି ଦେଖିଲେ। ଦେଖିଲା ପରେ କେତୋଟି ନଟ୍ ବୋଲ୍ଟ ଚେଞ୍ଜ କରିଦେଲେ, ମାତ୍ର 56 ଟଙ୍କା, 56 ଟଙ୍କା ଖର୍ଚ୍ଚ ହେଲା। ସ ମିଲ୍ଟା ପୁଣି ଚାଲିଲା, ନହେଲେ 36 ଲକ୍ଷ ଟଙ୍କା ଯାଇଥାନ୍ତା। ବିଜୟ ମୋତେ ପଚାରିଲେ, ତୁ କେମିତି ଜାଣିଲୁ? ମୁଁ କହିଲି, ଆଜ୍ଞା, ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ସାଉଥ ସାହିରେ ମୋ ଭାଇଙ୍କ ପାଖରେ ରହୁଥିଲି, ସେ ଗୋବିନ୍ଦ ରାଉତଙ୍କ ଘର ସେଇଠି, ସେଇ ଏ କଥା କହୁଥିଲେ, ମୁଁ ଶୁଣୁଥିଲି। ମୋଠୁ ଶୁଣିଲା ପରେ ସେ 2 3 ଜଣଙ୍କୁ ଟେଲିଫୋନ୍ କଲେ, ଘଟଣା ସତ କି ନାହିଁ ବୁଝିଲେ। ବୁଝିଲା ପରେ ମୋ ପିଠିରେ ହାତ ବାଡ଼େଇ ଦେଇ କହିଲେ, ୟଙ୍ଗ ମ୍ୟାନ୍, ତୁ ମୋତେ ବଢ଼ିଆ କଥା କହିଲୁ। ଇୟା କହି ଠିଆ ହେଇଗଲେ। କହିଲେ, ଆଜିଠାରୁ, from today in my state all the technical department will be manned by technical people. ସେଥିପାଇଁ କୃଷି ବିଭାଗର ଡାଇରେକ୍ଟର, ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର, ଭେଟେନାରୀ ଡାଇରେକ୍ଟର, ଶିଳ୍ପ ବିଭାଗର ଡାଇରେକ୍ଟର ଯେତେ ସବୁ ହେଲେ ଟେକ୍ନିକାଲ ଲୋକ ହେଲେ। ଆଉ ଯାହାର ଫଳସ୍ୱରୂପ ଜଣେ ଇଞ୍ଜିନିୟର ବର୍ତ୍ତମାନ ପୂର୍ତ୍ତ ବିଭାଗର ସେକ୍ରେଟାରୀ ହେଉଛନ୍ତି। ତ ଏଇ କଥା ସେତେବେଳେ କରିଥିଲେ। ତ ସେଇଟା ତାଙ୍କୁ ଏତେ ଛୁଇଁଥିଲା ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଆହୁରି 3 ବର୍ଷ ପାଠ ପଢ଼ିଲି, ପୁଣି 6 ବର୍ଷ ଚାକିରି କଲି। ହଠାତ୍ 74 ମସିହାରେ ମୁଁ ଡାଇରେକ୍ଟର କହିଲି, ସେ ଟୋକା କେଉଁଠି, ଦାମ ରାଉତ ପାଠ ପଢ଼ୁଥିଲା, କେଉଁଠି ଅଛି? ନା, ଏଇଠି ଇନଫର୍ମେସନ୍ ଅଫିସର ଅଛି। ନା, ତାକୁ ପଠା ମୋ ପାଖକୁ। ମୋତେ ଡାଇରେକ୍ଟର ଛାନିଆ ହେଇକରି ପଠେଇଲେ। ଏଡ଼େ ବଡ଼ ଲୋକ ମୋତେ କାହିଁ ଡାକୁଛନ୍ତି? ମୁଁ ମଧ୍ୟ ଡରିଗଲି। ଆରେ, ମୋତେ କାହିଁ ଡାକିଲେ? 10 ବର୍ଷ ତଳେ ଏ କଥା ତ ମୋର ବି ମନ ନାହିଁ। ମୁଁ ଆସି ଦେଖା କଲି। ଦେଖା କଲା ପରେ ମୋତେ କହିଲେ, କେତେ ଟଙ୍କା ଦରମା ପାଉଛୁ? ମୁଁ କହିଲି। କହିଲେ, ବ୍ଲଡ଼ି ସ୍ଲେଭ୍, ଗୋଲାମି କରିବ, ଗୋଲାମି କରିବ, ଚାକିରି କରିବ, ଆଉ ଯେଉଁଠି ଜନ୍ମ ହେଇଛ? ମୁଁ କିଛି ବୁଝିପାରୁନି, କାହିଁ ଏମିତି କହୁଛନ୍ତି? ହଠାତ୍ ମୋତେ ପଚାରିଲେ, ଆରେ, ସେ ପାରାଦ୍ୱୀପ ବନ୍ଦର କଲାବେଳେ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ପାରାଦ୍ୱୀପ ଦିନେ ହେବ ପ୍ରଗତିର ମୁଖଶାଳା, କିନ୍ତୁ ଆଜି କ'ଣ ହେଉଛି? ସେ ସଂକୀର୍ଣ୍ଣ ମନା ରାଜନେତାମାନେ ଶ୍ରମିକ ଆନ୍ଦୋଳନ ନାଁରେ ଏମିତି ଘଟଣା ଘଟାଉଛନ୍ତି, ମାସରେ 18 ଦିନରୁ 22 ଦିନ ପାରାଦ୍ୱୀପ ପୋର୍ଟ କାମ ଅଚଳ ହେଇଯାଉଛି। ତୁ ଯା, ଚାକିରି ଛାଡ଼, ଆଉ ମୋ ଦଳରେ ମିଶ, ସେ ପାରାଦ୍ୱୀପ ଦାୟିତ୍ୱ ନେ, କ'ଣ କହୁଛୁ? ମୁଁ ତାଙ୍କ କଥାକୁ ନାହିଁ କରିପାରିଲିନି। ମୁଁ ଚାକିରି ଛାଡ଼ିଲି। ଚାକିରି ଛାଡ଼ିଲା ପରେ ମୁଁ ଆସିଲି ଏବଂ ଆସିଲା ପରଠାରୁ ବିଜୁବାବୁଙ୍କ ପାଖେ ପାଖେ ମୁଁ ରହିଛି। 1974 ମସିହାରୁ 1997 ମସିହା ପର୍ଯ୍ୟନ୍ତ ବିଜୁବାବୁଙ୍କ ପାଖେ ପାଖେ ମୁଁ ରହିଛି। ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି ଏବଂ ପ୍ରତି କଥାରେ ମୋତେ କାମରେ ଲଗାନ୍ତି ଏବଂ ସେଇଥିରୁ ତାଙ୍କ ପ୍ରତି ମୋର ଆନୁଗତ୍ୟ ବଢ଼ିଛି ଏବଂ ମୁଁ ନିଜକୁ ତାଙ୍କର ନେତୃତ୍ୱ ତଳେ ନିଜକୁ ଉତ୍ସର୍ଗ କରିଦେଇଛି। ଏବଂ ସେ ଏଇଭଳି ଜଣେ ନେତା ଥିଲେ, ଯେମିତି କହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେମିତି ବିଜୁବାବୁ ଗୁଣ ଚିହ୍ନୁଥିଲେ। ଟ୍ୟାଲେଣ୍ଟେଡ଼ ଲୋକ ଯେଉଁଠି ଅଛନ୍ତି ତାଙ୍କୁ ବାଛିକି ରାଜନୀତିକୁ ଆଣୁଥିଲେ। ଏବଂ ସେହି ସମୟରେ ଯେତେ ଲୋକ ଆସିଛନ୍ତି ରାଜନୀତିକୁ, ଆପଣ ଚିନ୍ତା କରନ୍ତୁ, ସେମାନେ ସବୁ ଜଣେ ଜଣେ ପ୍ରବୀଣ ରାଜନେତା। କିନ୍ତୁ ଆଜିକାଲି ସେ ଘଟଣା ଆଉ ନାହିଁ। ତ ବିଜୁବାବୁ ନାହାନ୍ତି, ତାଙ୍କର ତ ଦେହାନ୍ତ ହେଇଗଲାଣି 97 ମସିହାରୁ। ଆଜି ତାଙ୍କର ମହାପ୍ରୟାଣ ଦିବସ। 2000 ମସିହାରେ ତାଙ୍କର ମହାପ୍ରୟାଣ ଦିବସକୁ ମୁଁ ସଂକଳ୍ପ ଦିବସ ଭାବରେ ପାଳନ କରିବାକୁ ନବୀନ ବାବୁଙ୍କୁ କହିଥିଲି। ସେ ରାଜି ହେଇଥିଲେ। ଲକ୍ଷେ ଲୋକ ଆସିଥିଲେ PFG ଛକକୁ। ବିଜୁବାବୁଙ୍କର ମହାପ୍ରୟାଣ ଦିବସ ସଂକଳ୍ପ ଦିବସ ଭାବରେ ଘୋଷଣା ହେଇଥିଲା। କିନ୍ତୁ ଆଜି ତାଙ୍କର ମହାପ୍ରୟାଣ ଦିବସ କେଉଁଠି କିଛି ନାହିଁ। କ'ଣ ସେବା କରିବେ, ରକ୍ତ ସଂଗ୍ରହ କରିବେ, ଏଇସବୁ କଥା ବାହାରୁଛି। କିନ୍ତୁ ଗୋଟେ ସ୍ପେଶାଲ ଇସ୍ୟୁ ବାହାରିଥାନ୍ତା ଖବରକାଗଜ ମାନଙ୍କରେ, ବିଭିନ୍ନ ଲୋକମାନେ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଉପରେ, ନେତୃତ୍ୱ ଉପରେ କିଛି ପ୍ରବନ୍ଧ ଲେଖିଥାନ୍ତେ। ଇଏ ପିଢ଼ିର ଯୁବକ ଯୁବତୀମାନେ ସବୁ ପଢ଼ିକି ଟିକେ ବିଜୁବାବୁଙ୍କ ସମ୍ପର୍କରେ ସଚେତନ ହେଇଥାନ୍ତେ। କିଛି ହେଉନାହିଁ। ଯଦି ନହେଲା, ଅନ୍ତତଃ ବିଜୁବାବୁଙ୍କୁ ସେଇ ଭାରତରତ୍ନ ଉପାଧିଟା ଦେଲେ, ବିଜୁବାବୁ ତ ନାହାନ୍ତି, ମରଣୋତ୍ତର ଭାରତରତ୍ନ ଉପାଧି ଦେଲେ ତାଙ୍କ ପ୍ରତି ସମ୍ମାନ ହେବ ଏବଂ ଓଡ଼ିଆ ଜାତି ଗର୍ବ ଅନୁଭବ କରିବ। ଏତକ କଥା କରାଗଲାନି, ସେଇଟା ହେଉଛି ଦୁଃଖ।